ଗୋଟିଏ ରାତିରେ ଦୁଇଟି ଘରୁ ଚୋରି। ଏପରିକି ପୋଲିସ କର୍ମଚାରୀଙ୍କ ଘରେ କଳାକନା ବୁଲାଇଲେ ଚୋର। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଜାମୁବଣିଆରେ ରହୁଥିବା ଜଣେ ପୋଲିସ କର୍ମଚାରୀ ଓ ଅବସରପ୍ରାପ୍ତ ଶିକ୍ଷକଙ୍କ ଘରୁ ଚୋରମାନେ ଝରକା ଗ୍ରିଲ୍ ତାଡ଼ି ଆଲମିରା ମଧ୍ୟରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ନଗଦ ଅର୍ଥ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏନେଇ ଧର୍ମଶାଳା ଥାନାରେ ଅଭିଯୋଗ କରିବା ପରେ ପୋଲିସ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ଜରିଆରେ ପ୍ରାଥମିକ ତଦନ୍ତ କରିଛି। ହେଲେ ଚୋରଙ୍କ କୌଣସି ସୁରାଗ ପାଇପାରି ନାହିଁ।
ଆମେ ତ ହଜବେଣ୍ଡ ୱାଇଫ୍ ଶୋଇଥିଲୁ ଆମ ରୁମ୍ରେ। କାଲି ବାପା ବୋଉ ପରଦିନ ନଥିଲେ, କଟକ ଯାଇଥିଲେ ଝିଅ ଘରକୁ। ସେଠୁ ଆମେ ତ ମୁଁ ବି ଖେଳ ଦେଖି ଲେଟ୍ ନାଇଟ୍ରେ ଶୋଇଥିଲି 12ଟା ପରେ। କିନ୍ତୁ ଭୋରୁ ଉଠିଲା ବେଳକୁ ଦେଖିଲା ବେଳକୁ ଆମର କବାଟଟା ବାହାର ପଟୁ ବନ୍ଦ ଅଛି ଏବଂ ସେଟା ଖୋଲିଲା ପରେ ଜାଣିଲୁ ଯେ ଏପଟ ଭିତରୁ କବାଟ ବନ୍ଦ, ଝରକା ତଡ଼ା ହେଇଛି, ଚୋରି ହେଇଛି ବୋଲି। ଆଉ ଜିନିଷ ଆମର ଥିଲା କ୍ୟାସ୍, ମମିଙ୍କ ଗଡ଼ରେଜ ଥିଲା 12,000 ଟଙ୍କା ଏବଂ ଏପଟେ ବାପାଙ୍କ ରୁମ୍ରେ କିଛି ସୁନା ଜିନିଷ ଥିଲା, ମୁଦି ଫୁଦି, ତାଙ୍କ ସାଙ୍ଖି ମମି ମାଆଙ୍କର, ଏସବୁ ନାହିଁ। ଆଉ ସନ୍ଦେହ କରୁଛୁ ଏମାନେ ଲୋକାଲ୍ କିଏ ଥିବେ, ତାଙ୍କର ଇନଫର୍ମ ଯେ ଘରେ ରହୁନାହାନ୍ତି ଅବସ୍ଥାରେ ଚୋରି ସବୁ ତ ଯେତେ ହେଉଛି ପାଖ ଆଖରେ ଘରେ ନଥିବା ଲୋକଙ୍କର ହିଁ ହେଉଛି। ଏସବୁ କିଏ ପାଖ କିଏ ମାର୍କ କରି ତାଙ୍କୁ ଜଣାଉଥିବ, ସେମାନେ ଆସି ଚୋରି କରୁଥିବେ। ଆଉ ଆମେ ତ ପୋଲିସଙ୍କ ଉପରେ ପୁରା ବିଶ୍ୱାସ ରଖିଛୁ, ସେ ନିଶ୍ଚିନ୍ତ ଉଚିତ ପଦକ୍ଷେପ ନେବେ ବୋଲି।
ମୁଁ ନଥିଲି, ମୁଁ ଡ୍ୟୁଟିକି ପଳାଇଥିଲି ରାତିରେ। ଆଗରୁ ମ୍ୟାଡ଼ାମ୍ ବି ନଥିଲେ। ତାପରେ ଚୋରି ସେ ଯେତେ 3ଟା ଗଡ଼ରେଜ ଆଉ ଡ୍ରେସିଂ ଟେବୁଲ୍ ଯାହା ବି ଥିଲା ସବୁ ଭାଙ୍ଗି ସୁନା ଅଳଙ୍କାର 4ରୁ 5 ଭରି ହେବ, ପ୍ଲସ୍ କ୍ୟାସ୍ ଥିଲା 30,000 ଭିତରେ, ଆଉ ନେଇଯାଇଛନ୍ତି ସବୁ। ଆଉ କିଛି ଗିଫ୍ଟ ଆଇଟମ୍ ଆଉ ଯେଉଁ ଭ୍ୟାଲୁଏବଲ୍ ଜିନିଷ କିଛି ନେଇଛନ୍ତି। ଆଉ ସିଏ ଆକ୍ଚୁଆଲି ଘର ବ୍ୟାକ୍ ସାଇଡ଼୍ ଝରକାକୁ ସେମାନେ ଭାଙ୍ଗି ଦେଇଛନ୍ତି, ତାଡ଼ି ଦେଇଛନ୍ତି ଗୋଟେ ଗୋଟେ ପଟ, ତା ଭିତରେ ପଶି ସବୁ ଭଙ୍ଗାରୁଜା କରି ନେଇଛନ୍ତି। ଆଉ ଆଜ୍ଞା, ମୁଁ ନଥିଲି, ମୁଁ ଖବର ପାଇ ସକାଳୁ ଆସି ପହଞ୍ଚିଲି।
ଆପଣ ଘରେ ନଥିଲେ କି?
ଆଉ ସୁଯୋଗ ପାଇ କିଏ କହିଥିବ, ମ୍ୟାଡ଼ାମ୍ ପୂର୍ବ ଦିନ ପଳେଇଥିଲେ, ମୁଁ ତ ସେଇଦିନ ଗଲି ଡ୍ୟୁଟିକି। ତାପରେ ଦେଖିଲା ବେଳକୁ ସକାଳୁ ଶୁଣିଲା ବେଳକୁ ଏଇଆ ପଡ଼ୋଶୀ ଘର ଯିଏ ସେମାନଙ୍କ ଘର ବି ଚୋରି ହେଇଛି। ସିଏ ସେଠୁ ଖବର ଦେଲେ ଯେ ଏମିତି ଏମିତି ହେଇଛି, ସେଠୁ ମୁଁ ଆସିଲି। ଆଉ ମୁଁ ଧର୍ମଶାଳା ଥାନାରେ ଲିଖିତ ରିପୋର୍ଟ କରିଛି। ସେମାନେ ସାଇଣ୍ଟିଫିକ୍ ଟିମ୍ ପ୍ଲସ୍ ଆମର ଡଗ୍ ସ୍କ୍ୱାଡ଼୍ ନେଇ ଆସିଥିଲେ, କରିଛନ୍ତି, ଇନଭେଷ୍ଟିଗେସନ୍ ଚାଲୁଅଛି, ଦେଖାଯାଉ କ'ଣ ହେଉଛି। ଆଶା କରୁଛୁ ସେମାନେ ଚୋରକୁ ଧରିବାକୁ ଚେଷ୍ଟା କରିବେ।